ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆରେସିପିରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆଁଖାଇ ଅବସରରେ ଏକ ସ୍ପେଶାଲ ରେସିପି ନେଇକି ଆସିଛି, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଏକ ଟ୍ରେଡ଼ିସନାଲ୍ ରେସିପି, ଯାହାକି ପ୍ରତିଟି ଓଡ଼ିଆଙ୍କ ଘରେ କୌଣସି ପର୍ବପର୍ବାଣିରେ ନିଶ୍ଚୟ ଭାବରେ ତିଆରି ହୋଇଥାଏ। ଏହା ସୁଜିରେ ବି ତିଆରି ହୁଏ ଆଉ ଚାଉଳ ଚୁନାରେ ମଧ୍ୟ ତିଆରି ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଚାଉଳ ଚୁନାରେ ତିଆରି ମଣ୍ଡା କରିକି ଦେଖେଇବି। ତାହେଲେ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଚାଉଳ ଚୁନାରେ ତିଆରି ମଣ୍ଡା। ଏଥିପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳ ବା 200 ଗ୍ରାମ ଅରୁଆ ଚାଉଳ। ଏହାକୁ ଆମେ 1 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିବା। ଗୋଟିଏ ଘଣ୍ଟା ପରେ ଏହାକୁ ଆମେ ପାଣିରୁ ଛାଣି ଆଣିବା। ତାପରେ ତାକୁ 10 ମିନିଟ୍ ପାଇଁ ଫ୍ୟାନ୍ ତଲେ ଶୁଖେଇବା। ଶୁଖି ସାରିଲା ପରେ, ଅଳ୍ପ ଟିକିଏ ଶୁଖି ସାରିଲା ପରେ ତାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ଫାଇନ୍ ପାଉଡ଼ର ତିଆରି କରିବା। ଏଇ ଦେଖନ୍ତୁ, ମୁଁ ଆଗରୁ ୟାକୁ ତିଆରି କରିକି ରଖିଛି। ଏମିତି ଫାଇନ୍ ପାଉଡ଼ର ଆପଣ ତିଆରି କରିବେ। ୟାକୁ ଟିକିଏ ଆପଣ ଚାଳୁଣି ସାହାଯ୍ୟରେ ମଧ୍ୟ ବି ଚଳେଇ ପାରିବେ। ଏମିତି ଚୁନା ମାର୍କେଟରେ ରେଡ଼ିମେଡ଼ ମଧ୍ୟ ମିଳେ। ଆପଣ ଯଦି ଘରେ ନ କରିପାରନ୍ତି, ତାହେଲେ ମାର୍କେଟରୁ ମଧ୍ୟ କିଣିକି କରିପାରିବେ। ଆମେ ଚୁନାକୁ ତିଆରି କରିବା ପାଇଁ ଗୋଟିଏ କଡ଼େଇ ନେବା କିମ୍ବା ଆପଣ ଗୋଟିଏ ଡେକ୍ଚି ବି ନେଇପାରିବେ। ଡେକ୍ଚିରେ ଗୋଟିଏ କପ୍ ଚାଉଳ ଚୁନା ପାଇଁ ଆପଣ ଗୋଟିଏ କପ୍ ପାଣି ନେବେ। ମାପକୁ ଆପଣ ଧ୍ୟାନରେ ରଖିବେ। ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ ପାଣିକୁ ଗରମ କରିବା। ପାଣି ଫୁଟିଲା ପରେ ମିଠାର ବାଲାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏଥିରେ ଅଳ୍ପ ଟିକିଏ ଲୁଣ ଦେବା। ମୁଁ ଏଠାରେ 50 ଗ୍ରାମ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ବି ମଧ୍ୟ ୟୁଜ୍ କରିପାରିବେ। ଏହା ଏକ ଟ୍ରେଡ଼ିସନାଲ୍ ରେସିପି, ତ ସେଇଥିପାଇଁ ମୁଁ ଏଠାରେ ଗୁଡ଼ର ୟୁଜ୍ କରୁଛି। ଗୁଡ଼ ଦେଲେ ଏହାର ଫ୍ଲେଭର ବହୁତ ଭଲ ଆସିବ, କିନ୍ତୁ ଆପଣ ଏଠାରେ ଚିନି ବି ନେଇପାରିବେ। ପାଣି ଆମର ଫୁଟି ସାରିଲା ପରେ ଫ୍ଲେମ୍କୁ ଲୋରେ ରଖିବେ ଆଉ ଚୁନାକୁ ଅଳ୍ପ ଅଳ୍ପ କରି ଏମିତି ଦେବେ ଆଉ ଏମିତି ଘାଣ୍ଟୁଥିବେ। ଆମେ ଚାଉଳ ଚୁନା ସବୁ ଗରମ ପାଣିରେ ଦେଇଥିବାରୁ ଆମର ଚୁନା ସବୁ ଫୁଲି ଯାଇଛି ଆଉ ଆମର କ୍ୱାଣ୍ଟିଟି ଟିକିଏ ଅଧିକ ଦେଖାଯାଉଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଏହା ବିଲକୁଲ ଗରମ ଅଛି। ଏହାକୁ ଆମେ 15-20 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଆଉ ଥଣ୍ଡା ହେଲା ପରେ ଏହାକୁ ଆମେ ହାତ ସାହାଯ୍ୟରେ ଚଟକି ରୁଟିର ଡୋ ଯେମିତି ତିଆରି ହୁଏ, ସେହିପରି ଏକ ଡୋ ତିଆରି କରିବା। ଏହାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏକ ପ୍ୟାନ୍ ନେଇଛି। ମୁଁ ଏଠାରେ 100 ଗ୍ରାମ ଚିନି ନେଇଛି। ଆପଣ ଯେତିକି ପୁର ପ୍ରସ୍ତୁତ କରୁଥିବେ, ସେଇ ହିସାବରେ ଚିନି ନେବେ। ଆମେ ୟା ଉପରେ ଅଳ୍ପ ଟିକିଏ ପାଣି ଦେବା। ବର୍ତ୍ତମାନ ଆମର ଚିନି ମେଲ୍ଟ ହୋଇଗଲାଣି। ୟା ଉପରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ୟା ଉପରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଦେବା। ୟାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଆପଣ ଯଦି ଚାହିଁବେ, ତାହେଲେ ଛେନାର ପୁର ବି ମଧ୍ୟ ନେଇପାରିବେ। ମୁଁ ଏଠାରେ ନଡ଼ିଆ ପୁର ନେଉଛି। ବର୍ତ୍ତମାନ ଆମ ପୁର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ଗୋଟିଏ ବାଉଲକୁ କାଢ଼ି ଆଣିବା। ବର୍ତ୍ତମାନ 10-15 ମିନିଟ୍ ହୋଇଗଲା। ଆମର ଡୋ ବି ଥଣ୍ଡା ହୋଇଗଲା। ଏବେ ୟାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ହାତରେ ଅଳ୍ପ ଟିକିଏ ତେଲ ଲଗେଇ ୟାକୁ ଆମେ ଚଟକିବା, ଯେମିତି ଲଙ୍ଗସ୍ ନ ରହିବ ସେମିତି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଚଟକିବାକୁ ପଡ଼ିବ। ହାତରେ ଯଦି ଲାଗିଯିବ ତାହେଲେ ଆଉ ଟିକିଏ ତେଲ ଦେଇ ଏମିତି ଚଟକିବା। ଏପରି ଭାବରେ ଆମେ ୟାକୁ ଚଟକି ଏକଦମ ସ୍ମୁଥ୍ କରିଦେବା। ତାପରେ ଛୋଟ ଛୋଟ ଗୁଳି ବା ପେଡ଼ା ପ୍ରସ୍ତୁତ କରିବା ଏହିପରି ଭାବରେ।
ଏବେ ଆମର ପେଡ଼ା ସବୁ ରେଡ଼ି ହେଇଗଲା। ୟାକୁ ଛାଣିବା ପାଇଁ ଗୋଟିଏ କଡ଼େଇରେ ତେଲ ଗରମ କରିବା। ଏବେ ଆମେ ମଣ୍ଡାକୁ ଗଢ଼ିବା। ସେଥିପାଇଁ ୟାକୁ ଆମେ ଏମିତି ହାତ ସାହାଯ୍ୟରେ ଏମିତି ପ୍ରେସ୍ କରି ଗିନା ପରି କରିବା। ଦେଖନ୍ତୁ, ଏହିପରି ଭାବରେ ଏମିତି ଛୋଟ ଗିନା ପରି କରିବା। ଏବେ ୟା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ଦେବା। ଚାରି ସାଇଡ଼ରେ ଏମିତି ପାଣି ଟିକିଏ ଟିକିଏ ଲଗେଇଦେବା ଆଉ ୟାକୁ ଭଲ ଭାବରେ ଏମିତି ବନ୍ଦ କରିନେବା। ଏହିପରି ଭାବରେ ଆମେ ସବୁତକ ମଣ୍ଡାକୁ କରିବା। ଆଉ ଗୋଟେ ପ୍ରୋସେସ୍ରେ ଆମେ କରିପାରିବା। ଗୋଟିଏ ବେଲଣ ପିଢ଼ା ନେବା, ୟା ଉପରେ ଅଳ୍ପ ଟିକିଏ ଏମିତି ତେଲ ଲଗେଇ ୟା ଉପରେ କରିକି ରଖିଥିବା ପେଡ଼ାକୁ ଦେବା ଆଉ ଏମିତି ପିଠା ଯେମିତି ଆମେ ତିଆରି କରୁ, ୟାକୁ ଏମିତି ବେଲିବା। ଏବେ ୟା ଉପରେ ଆମେ ପୁର ଦେବା। ୟାର ଚାରି ସାଇଡ଼ରେ ଏମିତି ପାଣି ଦେବା। ଆଉ ୟାକୁ ଏମିତି ବନ୍ଦ କରିନେବା। ଆପଣ ଏହି ପ୍ରୋସେସ୍ରେ ବି ମଧ୍ୟ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ସେଇ ପ୍ରୋସେସ୍ରେ କରିବେ। ଆପଣଙ୍କ ପାଖରେ ଯଦି ଏମିତି ଛାଞ୍ଚ ଥିବ, ଆପଣ ଏହି ଛାଞ୍ଚ ସାହାଯ୍ୟରେ ମଧ୍ୟ କରିପାରିବେ। ଆମେ ଏମିତି ପେଡ଼ାକୁ ପିଠା ପରିକା ବେଲିବା। ଛାଞ୍ଚ ଉପରେ ବେଲିକି ରଖିଥିବା ପିଠାକୁ ଏମିତି ଦେବା, ୟା ଭିତରେ ପୁର ଦେବା, ଏମିତି ଚାରି ସାଇଡ଼ରେ ଏମିତି ପାଣି ଟିକିଏ ଦେବା। ୟାକୁ ଏବେ ବନ୍ଦ କରିଦେବା। ଏଇ ଦେଖନ୍ତୁ, ଆମର ଆଉ ଗୋଟେ ପ୍ରୋସେସରେ ଆମର ମଣ୍ଡା ତିଆରି ହୋଇଗଲା। ଆମେ ଦେଖିଲା ତିନୋଟି ପ୍ରୋସେସ୍। ଆପଣଙ୍କୁ ଯେଉଁ ପ୍ରୋସେସ୍ ସୁବିଧା ଲାଗିବ, ଆପଣ ସେହି ପ୍ରୋସେସରେ ମଣ୍ଡାକୁ ଗଢ଼ି ନେବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ମଣ୍ଡା ଗୁଡ଼ିକ ଗୋଟି ଗୋଟି କରି ଛାଣିବା। ଯଦି ଫ୍ଲେମ୍ ବେଶୀ ହିଟ୍ ଥିବ, ତାହେଲେ ମଣ୍ଡା ଗୁଡ଼ିକ ଉପର ପଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ମୁଁ ଏଠାରେ ସବୁ ମଣ୍ଡା ଗୁଡ଼ିକ ତିନିଟି ବେଜ୍ରେ ଛାଣୁଛି। କଡ଼େଇରେ ଯେତିକି ସ୍ପେସ୍ ଥିବ, ସେତିକିରେ ହିଁ ଛାଣିବା, ଥରକେ ବେଶୀ ଛାଣିବା ନାହିଁ। ଗୋଟିଏ ସାଇଡ଼ରୁ ଟିକିଏ ସେକି ହୋଇଗଲା ପରେ ଆମେ ଆରାମରେ ଗୋଟିଏ ଗୋଟିଏ କରି ଓଲଟାଇ ଦେବା, ଯେମିତି ସବୁ ପଟରୁ ସମାନ ହିସାବରେ ସେକି ହେବ। ଆପଣ ମଣ୍ଡା ତିଆରି କଲାବେଳେ ଧ୍ୟାନ ରଖିବେ, ମଣ୍ଡାକୁ ଚାରିପଟୁ କ୍ଲୋଜ୍ କଲାବେଳେ ପାଣି ଲଗାଇ ଭଲ ଭାବରେ ପ୍ରେସ୍ କରି କ୍ଲୋଜ୍ କରିବେ, ନହେଲେ ମଣ୍ଡା ଗୁଡ଼ିକ ଛାଣିଲା ବେଳେ ଖୋଲିଯିବ। ଦେଖନ୍ତୁ, ଏବେ ଆମର ମଣ୍ଡା ଗୁଡ଼ିକ ଟିକିଏ ବ୍ରାଉନ୍ କଲର୍ ଦେଖାଯାଉଛି। ଏବେ ଆମେ ୟାକୁ ଆଉ ଟିକିଏ ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ମଣ୍ଡା ଗୁଡ଼ିକ ଅଲମୋଷ୍ଟ ହୋଇ ଆସିଲା ବେଳେ ଫ୍ଲେମ୍କୁ ହାଇ କରି କାଢ଼ିବା, ଯାହାଦ୍ୱାରା ମଣ୍ଡା ବେଶୀ ତେଲିଆ ହେବ ନାହିଁ। ସ୍ଲୋ ଫ୍ଲେମ୍ରେ ତେଲରୁ କାଢ଼ିଲେ ମଣ୍ଡା ଗୁଡ଼ିକ ତେଲିଆ ହୋଇଯିବ। ଏବେ ମଣ୍ଡା ଗୁଡ଼ିକର ରଙ୍ଗ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏହି ଷ୍ଟେଜରେ ମଣ୍ଡା ଗୁଡ଼ିକୁ ତେଲରୁ ଛାଣି ଆଣିବା। ଏବେ ଆମେ ୟାକୁ ଗୋଟିଏ ପେପର ଟାୱଲରେ ରଖିବା। ଏହିପରି ଭାବରେ ଆମେ ସବୁତକ ମଣ୍ଡାକୁ ବେଚ୍ ବାଇ ବେଚ୍ ଛାଣି ନେବା। ଆପଣ ଗୁଡ଼ରେ ମଣ୍ଡା ଗୁଡ଼ିକୁ ତିଆରି କଲେ ମଣ୍ଡାର କଲର୍ ଟିକିଏ ଡିପ୍ କଲର୍ ଆସିବ ଓ ଯଦି ଚିନିରେ କରିବେ, ତାହେଲେ ୟାର ରଙ୍ଗ ଟିକେ ଲାଇଟ୍ ରହିବ। ଆପଣ ଏଥର ନୂଆଁଖାଇରେ ଏହି ଚାଉଳ ଚୁନା ମଣ୍ଡା ଘରେ ତିଆରି କରନ୍ତୁ ଓ ଭିଡ଼ିଓଟି କେମିତି ହୋଇଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଟେଷ୍ଟି ରେସିପି ସହିତ ଆଉ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।